ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ଆମର ମାଣବସା ଗୁରୁବାର, ମୋର ପ୍ରଥମ ଥର ମାଣବସା ଗୁରୁବାର। ଯେହେତୁ ମୁଁ ଶାଶୁଘରଠୁ ଦୂରରେ ଅଛି, ସେଥିପାଇଁ ମୁଁ ମୋର ଯେତିକି ପାରିଲି ସେତିକି କରିଛି। ଆପଣମାନେ ପ୍ଲିଜ୍ don't mind, ଯଦି ମୋର କୋଉଠି ଭୁଲ ରହିଥିବ ତାହେଲେ ମୋତେ କହିବେ। ତ ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ପାଦ ପକେଇଛି ଲକ୍ଷ୍ମୀ ମାଙ୍କ ପାଇଁ। ଆଉ ଏଇଠି ଗୋଟେ ସୁନ୍ଦର ପଦ୍ମ ଫୁଲଟି ଆଙ୍କିଛି। ଯଦି ଆପଣମାନଙ୍କୁ ପଦ୍ମ ଫୁଲଟି ଭଲ ଲାଗିଲା, ତାହେଲେ କମେଣ୍ଟ କରିବେ।
ଆଶା କରୁଛି ଆପଣମାନଙ୍କୁ ବି ଏଇ ଫୁଲଟି ବହୁତ ବଢ଼ିଆ ଲାଗୁଥିବ, କାହିଁକି ନା ମୁଁ ମୋର ଲକ୍ଷ୍ମୀ ମାଙ୍କ ପାଇଁ ହୃଦୟରୁ ବନେଇଛି ଏଇଟା। କହିବେ କେମିତି ହେଇଛି।
ତ ଏବେ ଆସନ୍ତୁ ଦେଖିବେ ଆପଣମାନେ ମୋର ଠାକୁରମାନଙ୍କୁ ମୁଁ କେମିତି ସଜେଇଛି।
ଖାଲି ଦେଖିଲେ ହେବନି, ମୁଣ୍ଡିଆ ଗୋଟେ ମାରିବା ପାଇଁ ପଡ଼ିବ ନା। ଆଉ ସମସ୍ତେ ଟିକେ ମୁଣ୍ଡିଆ ମାରିଦେବେ, ଯେମିତି ମୁଁ ମାରୁଛି ମୁଣ୍ଡିଆ ଡେଲି ସକାଳୁ ଉଠିକିନା। ଆଜି ହେଉଛି ମାଣବସା ଗୁରୁବାର, ତ ସମସ୍ତଙ୍କ ଘରେ ପିଠାପଣା ହୁଏ ନା। ମୁଁ ଯେହେତୁ ପ୍ରଥମ ଥର ଏଇ ମାଣବସା ଗୁରୁବାର କରୁଛି, ତ ମୁଁ ବି ଭାବିଲି ଚାଲନ୍ତୁ ଗୋଟେ ଦେଖିବା ମଣ୍ଡା ପିଠା କରିବି। କିନ୍ତୁ ମଣ୍ଡା ପିଠା ତ ଚାଉଳରେ ହୁଏ, କିନ୍ତୁ ମୋ ପାଖେ ଯେହେତୁ ସୁଜି ଥିଲା, ସେଥିପାଇଁ ମୁଁ ଭାବିଲି ସୁଜିରେ ମଣ୍ଡା ପିଠା କରିବି। ତ
ମୁଁ ତ ପ୍ରଥମ ଥର ବନାଉଛି ମଣ୍ଡା ପିଠା। ଆପଣମାନେ ତ ନିହାତି ଖାଇଥିବେ ଆଉ ବନେଇ ବି ଥିବେ, କିନ୍ତୁ ମୋର ଯେଉଁ ପ୍ରଥମ ଥର ଏଇ ଯେଉଁ ଚେଷ୍ଟାଟି, ଆପଣ କହିବେ କମେଣ୍ଟରେ କେମିତି ହେଇଛି। ତ ସେଥିପାଇଁ ମୁଁ ଏବେ ମୋର ଚାଲିଲି, ତେଲ ଛାଣି ଗରମ ହେଇଗଲାଣି, ତାକୁ ଏବେ ଛାଣିବା ପାଇଁ। ଆରେ ୱାଓ, ବଢ଼ିଆ ବଢ଼ିଆ ହେଇଛି। ତ ଦେଖୁଛନ୍ତି ତ କେତେ ସୁନ୍ଦର ସୁନ୍ଦର ହେଇଛି ମଣ୍ଡା ପିଠା। ଗୋଲ ଗୋଲ ଚାଲ ଯିବା ଚଣ୍ଡିଖୋଲ। କେମିତି ହେଇଛି? କେନ୍ତା ହେଲା, କେନ୍ତା ହେଲା? बोलना मेरे को भैया लोग, भाई बहन लोग, बोलो बोलो, कैसा लग रहा है? ଏବେ ମୋର ପିଠାଟି ଛଣା ହେଇଗଲା, କେତେ ସୁନ୍ଦର ଟେଷ୍ଟି ହେଇଛି ନା? ତ ଏବେ ମୁଁ ଚାଲିଲି ମୋର ଖାଇବା ପାଇଁ। କେତେ ସୁନ୍ଦର ହେଇଛି ନା? ହାୟ ଆରେ ବାପରେ! କିନ୍ତୁ ଭାବିବେନି ମୁଁ ଛାଣିକି ସାଙ୍ଗେ ସାଙ୍ଗେ ଖାଇଦେଲି। ଏଇଟା ହେଲା ଛାଣିବାର ପରେ ଭିଡ଼ିଓ। ମୁଁ ଖାଇ, ମୋ ସ୍ୱାମୀ ଫାଷ୍ଟ ଖାଇସାରିଲା ପରେ ମୁଁ ଖାଇଲି। ନିଙ୍ଗ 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 ମି जा थोड़ी पिठा बन के रेडी हो गया है, आ जाओ खाने के लिए। ମଣ୍ଡା ପିଠା କିଏ ଖାଇବ? Wow, show tasty. ସେତିକି ହେଲା ମୋର ଖାଇବା। ଏବେ ଚାଲିଲି ମୁଁ କର୍ମସ୍ଥଳୀକୁ। ତ ମୁଁ ଏବେ ପହଞ୍ଚି ଯାଇଛି, ମୁଁ ନୁହଁ, ମୋର ସାଙ୍ଗମାନଙ୍କ ସହିତ ଆସିଛି, ମୋର ସଖୀ ଗଣଙ୍କ ସହ ଆସିଛି। ମୋର ସଖୀମାନଙ୍କୁ ଦେଖିଛନ୍ତି ତ, ଚାରିଜଣ ମହାସଖୀମାନେ। ଆମେ ଆସିଛୁ ହସ୍ପିଟାଲ, କିନ୍ତୁ ଭାବିବେନି ଆମେ ହସ୍ପିଟାଲ ଆସିଛୁ ଚେକଅପ୍ ପାଇଁ। ଆମେ ଆସିଥିଲୁ ଗୋଟେ କାମରେ। ତ ଆପଣମାନେ ଗେସ୍ କରିବେ ମୁଁ କ'ଣ କାମରେ ଆସିଥିଲି ଆଉ କମେଣ୍ଟ କରିବେ। ତ ଏବେ ଆମେ ଚାଲିଲୁ ଚାରି ସଖୀ। ଏବେ ଦେଖ ଦେଖ ଦେଖ, ଏଇ ଦେଖ ଦେଖ, ସେମାନେ କେମିତି ଡୁଙ୍ଗୁଛନ୍ତି। ରାତି 12ଟାରେ ତୋତେ ଡୁଙ୍ଗୁଥିଲି। ଏମାନେ ତ ଖରାବେଳିଆ ଡୁଙ୍ଗୁଛନ୍ତି। ହଉ, ରାତିରେ 12ଟାରେ ଲୋକ ଡୁଙ୍ଗୁଛନ୍ତି, ଏମାନେ ଆସି ଖରାବେଳିଆ ଡୁଙ୍ଗୁଛନ୍ତି। ହଉ ହଉ, ଡୁଙ୍ଗ ଡୁଙ୍ଗ।
ଆଚ୍ଛା କହିଲେ ଦେଖିବା, ଏଇ ମଣିଷ ଜଣକ କିଏ ଗାଡ଼ିରେ ଆସିଲେ, ଫଟଫଟିଆ ଗାଡ଼ିରେ? ଜାନୁ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ଦେଖିବା। ଇଲୋ ହେଇଲୋ, ମୋ ସାଙ୍ଗମାନଙ୍କୁ ଦେଖ, କେତେ ପୁରା ମଜାକରେ ପୁରା ଖାଇ ଚାଲିଛନ୍ତି ଆଉ ମୋତେ ଟିକେ ଟିକେ ଦେଖିକି ଲୁକ୍ ଦଉଛନ୍ତି।
ସେମାନେ କିନ୍ତୁ ଜାଣିନାହାନ୍ତି ତାଙ୍କ ଦିନ ବି ଆସୁଛି ଆଗକୁ। ମୁଁ ଆଉ ବହୁତ ଭାଷଣ ମାରି ସାରିଲିଣି, ଆଉ ବାବା ହବନି। ମୁଁ
ଖାଇବାକୁ ଏବେ ରହିଲି। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।